ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିନରେ କେନ୍ଦ୍ରାପଡ଼ା ବିଜେପି ଦୁଇ ଫାଳ। କେନ୍ଦ୍ରାପଡ଼ା ବିଜେପି ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ନେତୃତ୍ୱରେ ଏକ ମେଗା ରକ୍ତ ଦାନ ଶିବିର ଦୁହୁରିଆରେ ଥିବା ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପିର ଆଉ ଏକ ଗୋଷ୍ଠୀ ଅଂଶଗ୍ରହଣ କରିନଥିଲେ। ଏହାଦ୍ୱାରା ଜଣାପଡ଼ୁଛି, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ସବୁକିଛି ଠିକ୍ ନାହିଁ। ସାରା ଜିଲ୍ଲାରେ ଚର୍ଚ୍ଚା ହେଉଛି, କେନ୍ଦ୍ରାପଡ଼ା ବିଜେପିର ଗୋଟେ ପଣ୍ଡା ଗୋଷ୍ଠୀ ଆଉ ଏକ ପ୍ରଧାନ ଗୋଷ୍ଠୀ ଭିତରେ ଛକାପଞ୍ଝା ଲାଗି ରହିଛି। ଏ ବିଷୟରେ କେନ୍ଦ୍ରାପଡ଼ାର ବରିଷ୍ଠ ବିଜେପି ନେତା ସୁନାକର ବେହେରାଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ଏକଥାକୁ ଏଡ଼ାଇ ଦେଇଥିଲେ। ଏହାଦ୍ୱାରା କେନ୍ଦ୍ରାପଡ଼ା ବିଜେପି ଲୋକଲୋଚନରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ା ବିଜେପି ପାଇଁ ଏହା ଶୁଭ ସଂକେତ ନୁହେଁ।
ସର୍ବପ୍ରଥମେ ବିଶ୍ୱର ଜନପ୍ରିୟ ନେତା, ଆମ ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ଜନ୍ମଦିନ ଅବସରରେ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଆମର ତାଙ୍କର ଯେଉଁ ଜନ୍ମଦିନ, ତାକୁ ଜନ୍ମ ସପ୍ତାହ, ଆମର ସେବା ସପ୍ତାହ ନାଁରେ ପାଳନ କରାହେଉଛି। ଏ ସେବା ସପ୍ତାହର ଆଜି ଚତୁର୍ଥ ଦିବସରେ ଆମେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର ରକ୍ତଦାନ ଶିବିର ଆୟୋଜନ କରାହେଇଛି ଏବଂ ଆପଣମାନେ ଦେଖୁଛନ୍ତି, ରକ୍ତଦାନ କରୁଛନ୍ତି ଯୁବକମାନେ। ତେଣୁ ଏହି କାର୍ଯ୍ୟକ୍ରମ ଯେଉଁ ସେବା ସପ୍ତାହର ଅନ୍ୟ କାର୍ଯ୍ୟକ୍ରମ ରହିଛି, ସବୁଦିନ କିଛି ନା କିଛି କାର୍ଯ୍ୟକ୍ରମ ରହିଛି। ଯେମିତି ଆମେ ଗଛ ଲଗେଇଥିଲୁ, ଅଙ୍ଗଦାନ କରିଥିଲୁ, ଆମର ଯେଉଁମାନେ ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ଦିବ୍ୟାଙ୍ଗ, ତାଙ୍କୁ ଅଙ୍ଗଦାନ କରିଥିଲୁ। ତାପରେ ଗତକାଲି ମଧ୍ୟ ଆମର ପ୍ରତି ବସ୍ତିରେ, କେଉଁଠି ହସ୍ପିଟାଲରେ ଆମର ଫଳ ବଣ୍ଟନ କରାହେଇଥିଲା। ଆଜି ରକ୍ତଦାନ ଶିବିର ହେଲା, ଆସନ୍ତାକାଲି ବୁଦ୍ଧିଜୀବୀ ସମ୍ମିଳନୀ ଇତ୍ୟାଦି ରହିଛି। ନରେନ୍ଦ୍ର ମୋଦିଜୀଙ୍କର ସମ୍ପର୍କରେ ଆଲୋଚନା ଏସବୁ।
ନା, ଏଇଟା ଭଲ ପଦକ୍ଷେପ ଆପଣ ଗ୍ରହଣ କରିଛନ୍ତି, କିନ୍ତୁ ଏ କରୋନା ସମୟରେ ରକ୍ତଦାନ ଶିବିର ଯେଉଁ ଆୟୋଜନ କରିଛନ୍ତି, ବହୁତ ଭଲ ପଦକ୍ଷେପ। କିନ୍ତୁ କେମିତି ଆପଣ ଆୟୋଜନ କରୁଛନ୍ତି? କରୋନା ଭିତରେ ସୋସିଆଲ ଡିଷ୍ଟାନ୍ସ ଭିତରେ କେମିତି କ'ଣ ଆପଣ ଆୟୋଜନ କରୁଛନ୍ତି ଉପଯୁକ୍ତ ଭାବେ?
ଆପଣ ଦେଖୁଥିବେ, ଆମ ସାଙ୍ଗରେ ମେଡ଼ିକାଲର ଯେଉଁ ରେଡ଼କ୍ରସ୍, ଯେଉଁମାନେ ରକ୍ତଦାନ, ରକ୍ତ ସଂଗ୍ରହ କରିବା ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତ କୋଭିଡ଼ ନିୟମକୁ ମାନି, ସମସ୍ତେ ମାସ୍କ ଲଗେଇକିରି, ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ଆମେ ଆଜି ରକ୍ତଦାନ ଶିବିର।
ତଥାପି ଆପଣ କେତେ ୟୁନିଟ୍ ରକ୍ତ ଆଜି ସଂଗ୍ରହ କରିବେ ବୋଲି ଅନୁମାନ କରୁଛନ୍ତି?
ଆମର ଆଜି 70ତମ ଜନ୍ମ ଦିବସ ଅବସରରେ ଆମେ 70 ୟୁନିଟ୍ ମିନିମମ୍ କରିବା ପାଇଁ ଚାହୁଁଛୁ, ଆଉ ମ୍ୟାକ୍ସିମମ୍ 100 ପରେ ୟୁନିଟ୍ ହେବ ଆଜି।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ବିଶେଷ ରିପୋର୍ଟର ରାଜେନ୍ଦ୍ର ପ୍ରସାଦ ପତି, ଟାଇମ୍ସ ଅଫ୍ କଳିଙ୍ଗ।